ଶ୍ରୋତାବନ୍ଧୁ ନମସ୍କାର। ଆଜିର ଯୁବବାଣୀ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସାଥୀ ରୋନାଲି। ବନ୍ଧୁ, ସଙ୍ଗୀତ ମନରେ ଯେତେ କଷ୍ଟ ଥାଉ ନା କାହିଁ, ଯେତେବେଳେ ଆମେ ସଙ୍ଗୀତ ଶୁଣିଦେଉ ଲାଗେ ଯେମିତି କିଛି ସମୟ ପାଇଁ ମନଟା ପୁରା ହାଲକା ହେଇଯାଇଛି। ହଁ ବନ୍ଧୁ, ସୁଖରେ ହେଉ ଅବା ଦୁଃଖରେ ସଙ୍ଗୀତ ମଣିଷର ହୃଦୟକୁ ଛୁଇଁପାରେ, ମଣିଷର ହୃଦୟକୁ ପରିବର୍ତ୍ତନ କରିଦେଇପାରେ। ବନ୍ଧୁ, ଏମିତି ଅନେକ ଜଣ ଅଛନ୍ତି ଏଇ ସଙ୍ଗୀତକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି। ହଁ ବନ୍ଧୁ, ଆଜି ଆମ ଷ୍ଟୁଡିଓରେ ମଧ୍ୟ ସେମିତି ଜଣେ କୁନି ଅତିଥି ଅଛନ୍ତି, ଯିଏ ସଙ୍ଗୀତକୁ ତାଙ୍କ ନିଜଠାରୁ ବହୁତ ଅଧିକ ଭଲ ପାଆନ୍ତି। ତାଙ୍କର ସକାଳରୁ ସଞ୍ଜ ଯାଏ ସବୁ କଟିଯାଏ ନିଜ ସଙ୍ଗୀତ ଭିତରେ। ପାଠପଢ଼ା ଚାଲିଛି ଆଉ ତା ସହ ସଙ୍ଗୀତ ଶିଖିବା ମଧ୍ୟ ଚାଲିଛି, କିନ୍ତୁ ସଙ୍ଗୀତକୁ ନିଜ ଜୀବନଠାରୁ ବେଶୀ ଭଲ ପାଆନ୍ତି। ତେବେ ଆଉ ଡେରି କରିବାନି, ଆଜିର କାର୍ଯ୍ୟକ୍ରମରେ ତାଙ୍କୁ ସ୍ୱାଗତ କରିବା ଆମ ଯୁବବାଣୀ ଅକଣାକୁ। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶ୍ୟାମଳୀ ଲେଙ୍କା। ଶ୍ୟାମଳୀ ଭଉଣୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଯୁବବାଣୀ କାର୍ଯ୍ୟକ୍ରମ।
ଧନ୍ୟବାଦ ଆଉ ଏବଂ ନମସ୍କାର। ଆଜିର ସନ୍ଧ୍ୟାରେ ଶୁଣୁଥିବା ସମସ୍ତ ଶ୍ରୋତାମାନଙ୍କୁ ମୋ ତରଫରୁ ନମସ୍କାର।
ତେବେ ଶ୍ରୋତା ବନ୍ଧୁ, ଶ୍ୟାମଳୀ ଭଉଣୀଙ୍କ ସହିତ କଥା ତ ନିଶ୍ଚିତ ଭାବରେ ହେବା, କିନ୍ତୁ ପ୍ରଥମେ ତାଙ୍କ କଣ୍ଠରୁ ଶୁଣିନେବା ଗୋଟିଏ ସୁନ୍ଦର ଗୀତ, ଆଉ ତାପରେ ତାଙ୍କ ସହିତ କଥା ହେବା।
ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, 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 ରହିଥାଉ ନିରତରେ। ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦାନା କନା ପଛେ ମନା ହେଉ ମୋତେ, ଦାନା କନା ପଛେ ମନା ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। 12 ମାସେ 13 ଯାତ୍ରା ଦେଖୁଥିବି, 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କର, ସାଧୁ ସନ୍ଥଙ୍କର ବୋଲାଇ କର, ସାଧୁ ସନ୍ଥଙ୍କର ବୋଲାଇ କର, ମାଗୁଥିବି ମଧୁ କରି। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ବାহ, ବହୁତ ସୁନ୍ଦର ଗୀତଟେ ଗାଇଲେ ଆଉ ଆଜିର ସନ୍ଧ୍ୟାକୁ ଆପଣ ଏକଦମ ରଙ୍ଗୀନ କରିଦେଲେ। ସତରେ ମଣିମା ଚାହାନ୍ତୁ ଆପଣ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ନିଜର ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ପାରନ୍ତୁ। ତେବେ ଶ୍ୟାମଳୀ ଭଉଣୀ, ସଙ୍ଗୀତ ଶିଖିବା ଆପଣ କେବେଠୁ ଆରମ୍ଭ କଲେ? ସଙ୍ଗୀତ ପ୍ରତି ଭଲ ପାଇବା ଆପଣଙ୍କର କେବେଠୁ ଆରମ୍ଭ ହେଲା?
ଫାର୍ଷ୍ଟ ଅଫ୍ ଅଲ୍ ମୋ ଘରେ ସମସ୍ତେ ହିଁ କହିବାକୁ ଗଲେ ସମସ୍ତେ ଗୀତ ଗାଆନ୍ତି। ଅବଶ୍ୟ ମାନେ ଯେମିତି ମୁଁ ଯେମିତି ଟ୍ରେଣ୍ଡ ତ ସେମାନେ ସେଇଟା ନୁହଁ, ବାସ୍ ଏମିତି ନର୍ମାଲ୍ ଭଜନ ଗାଆନ୍ତି, ଶୁଣନ୍ତି, ତ ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗେ। ମୋ ବାପା ମାମା ସମସ୍ତେ ଗାଆନ୍ତି, ତ ସେଇଠୁ ହିଁ ମୋର ଗୋଟେ ଇଣ୍ଟରେଷ୍ଟ ଆସିଲା କି ନାଇଁ ମୁଁ ବି ଗାଇବି। ତାପରେ ମୋ ଫାର୍ଷ୍ଟ ମାନେ ମୁଁ ଯେବେ ଫାର୍ଷ୍ଟ ଗାଇବା ଷ୍ଟାର୍ଟ କଲି, ମୋ ମାମା ହିଁ ମୋତେ ଫାର୍ଷ୍ଟ ଗୋଟେ ଗୀତ ଶିଖେଇଥିଲେ। ତ ଫାର୍ଷ୍ଟ ମୁଁ ସେଇଥିରୁ ହିଁ ଗାଏ, ସେଇ ଗୀତରୁ ହିଁ ଗାଇକି ତାପରଠୁ ମୋର ମ୍ୟୁଜିକ୍ର ଜର୍ଣ୍ଣି ଷ୍ଟାର୍ଟ କଲି। ଆଉ ମୁଁ 4 ବର୍ଷରୁ ହିଁ ମୋର ମ୍ୟୁଜିକ୍ ଜର୍ଣ୍ଣି ଷ୍ଟାର୍ଟ କରିଛି, ମ୍ୟୁଜିକ୍ ଗାଇବାର ଜର୍ଣ୍ଣି। ତ ସେବେଠୁ ଶିଖୁଛି, ଏବେ ବି ଚାଲିଛି।
ତେବେ ବର୍ତ୍ତମାନ ଆପଣ କୋଉଠି ସଙ୍ଗୀତ ଶିକ୍ଷା କରୁଛନ୍ତି?
ବର୍ତ୍ତମାନ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗର ଛାତ୍ରୀ ଅଛି ମୁଁ।
ତେବେ ପାଠପଢ଼ା ଚାଲିଛି ଏବଂ ସଙ୍ଗୀତ ଶିକ୍ଷା ଚାଲିଛି।
ହଁ।
ଉଭୟକୁ ତୁଲେଇବାରେ ଟିକେ କେବେ କଷ୍ଟ ଲାଗୁଛି?
ନା, କେବେ ବି କଷ୍ଟ ଲାଗେନି। ପାଠ ପାଠ ଜାଗାରେ ଅଛି, ସଙ୍ଗୀତ ସଙ୍ଗୀତ ଜାଗାରେ ଅଛି।
ତେବେ ଶ୍ୟାମଳୀ ଭଉଣୀ ବେଶୀ ଗୁରୁତ୍ୱ କାହାକୁ ଦିଅନ୍ତି, ପାଠପଢ଼ାକୁ ନା ସଙ୍ଗୀତକୁ?
ଅବଭିୟସଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭାବରେ ପଢ଼ୁଛି ମାନେ ତ ସଙ୍ଗୀତକୁ ଟିକେ ଅଧିକ ପ୍ରାୟୋରିଟି ଦିଏ, କାହିଁକିନା ସଙ୍ଗୀତକୁ ନେଇକି ହିଁ ମୁଁ ଆଗକୁ ମୋର ଗୋଟେ ଲକ୍ଷ୍ୟ ହିଁ ଗଢ଼ିବାକୁ ଚାହେଁ। ନିଜକୁ ଗୋଟେ ପ୍ରଫେସନାଲ୍ ସିଙ୍ଗର ଭାବେ ମୁଁ ମାନେ ପରିଗଣିତ କରିବାକୁ ଚାହେଁ ଲୋକମାନଙ୍କ ସାମ୍ନାରେ।
ତେବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବହୁତ ଗୁଡ଼ିଏ ଗୀତ ସୋସିଆଲ ମିଡ଼ିଆରେ ମଧ୍ୟ ଅଛି, ୟୁଟ୍ୟୁବରେ ଆମେ ଦେଖିବାକୁ ପାଉଛୁ। ତେବେ ସେଇ ଜର୍ଣ୍ଣି କେମିତି ଥିଲା? କ'ଣ କେମିତି ଆପଣ ଗୀତ ଗାଇବା ଆରମ୍ଭ କଲେ? ଏଇ ପ୍ଲାଟଫର୍ମକୁ ଆପଣ କେମିତି ଆସିଲେ?
ଲକଡାଉନ୍ ଟାଇମ୍ରୁ ହିଁ ଖାସ୍ କରିକି ଷ୍ଟାର୍ଟ ହେଲା ମୋର ସୋସିଆଲ ମିଡ଼ିଆ ଜର୍ଣ୍ଣି।
କାହିଁକିନା ସେଇ ଟାଇମ୍ରେ ହିଁ ସମସ୍ତେ ମାନେ ଘରେ ବସିକି ସମସ୍ତେ ତାଙ୍କ ଗୀତ ହଉ କି ଯେକୌଣସି ଜିନିଷ ବି ମାନେ ସବୁ ୟୁଟ୍ୟୁବରେ ବି।
ଯାହା କିଛି ଆକ୍ଟିଭିଟିଜ୍ ଯାହାଙ୍କ ପାଖରେ ଥିଲା, ଯାହା କିଛି ଟ୍ୟାଲେଣ୍ଟ ଥିଲା।
ହଁ, ତ ସେଇଠୁ ହିଁ ମୁଁ ଷ୍ଟାର୍ଟ କଲି କି ନାଇଁ, ମୁଁ ଏତେ ଦିନ ଘରେ ବସିକି କ'ଣ କରିବି, ତ ମୁଁ ବି ମୋର କିଛି ଗୋଟେ ମୁଁ କରିବାକୁ ଚାହିଁଲି। ମୁଁ କହିଲି ନାଇଁ, ମୋ ସୋସିଆଲ ମିଡ଼ିଆରେ ମୋ ଗୀତ ମୁଁ ଯାହା ବି ଗାଉଛି ତାକୁ ଅପଲୋଡ଼ କରିବି। ତ ଲୋକମାନଙ୍କୁ ସେଇଟା ଭଲ ଲାଗିଛି, ମୋତେ ସେଇଟା ବହୁତ ଖୁସି ଲାଗେ।
ତେବେ କିଛି ଦିନ ତଳେ ଆପଣଙ୍କୁ ଆମେ ଗୋଟେ ରିଏଲିଟି ଶୋରେ ମଧ୍ୟ ଦେଖିଥିଲୁ। ଶ୍ୟାମଳୀ କହିଲେ ସେତେବେଳେ ବହୁତ ଲୋକ ଜାଣିଥିଲେ, ବହୁତ ଲୋକ ଆପଣଙ୍କ ପରିଚୟ ଜାଣିଥିଲେ, ଆପଣଙ୍କ ଗୀତକୁ ଭଲ ପାଉଥିଲେ। ତେବେ ସେ ସମୟରେ ଆପଣ ରିଏଲିଟି ଶୋ ପର୍ଯ୍ୟନ୍ତ କେମିତି ଯାଇଥିଲେ, ସେ ଜର୍ଣ୍ଣି କେମିତି ଥିଲା, କେମିତି ଆପଣ ଫାଷ୍ଟ ଯାଇଥିଲେ, ଅଡ଼ିସନ୍ ଦେଇଥିଲେ ଏବଂ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯାଇଥିଲେ, କେମିତି କ'ଣ ସେ ବିଷୟରେ କହିବେ?
ମୁଁ ଫାର୍ଷ୍ଟ ଯେବେ ରିଆଲିଟି ଶୋକୁ ଯାଇଥିଲି, ତ ସେଠି ଫାର୍ଷ୍ଟ ଅଡ଼ିସନ୍ ମୋର ବହୁତ ଭଲରେ ଯାଇଥିଲା। ସମସ୍ତେ ବହୁତ ମୋତେ ପ୍ରଶଂସା କରିଥିଲେ, କହିଲେ କି ଆଉ ବହୁତ ସୁନ୍ଦର ଭଏସ୍ ପାଇଛ, ବହୁତ ଭଲ ଗାଉଛ। ତ ସେଇଠୁ ଜର୍ଣ୍ଣି ମୋର ଆରମ୍ଭ, ଆଗକୁ ଆଗକୁ ବହୁତ ଭଲରେ ହିଁ ଯାଇଛି। ତ ଯେତିକି ବାଟ ବି ମୁଁ ଯାଇଛି, ଲୋକଙ୍କ ଭଲ ପାଇବା ପାଇଁକି ମୁଁ ବହୁତ ବାଟ, ଯେତିକି ବାଟ ବି ଯାଇଛି, ସେତିକି ମୋ ପାଇଁ ବହୁତ କିଛି ଥିଲା।
ତେବେ ଆଗକୁ ଜୀବନରେ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗକୁ ଜୀବନରେ ହିଁ ଗୋଟେ ଭଲ ସଙ୍ଗୀତଜ୍ଞ ହିଁ ହେବି, ବାସ୍, ଆଉ କିଛି ହିଁ ଦରକାର ନାହିଁ। କେବଳ ଗୋଟେ ଭଲ ସଙ୍ଗୀତଜ୍ଞ ହିଁ ହେବାକୁ ଚାହେଁ ମୁଁ।
ତେବେ ଭଉଣୀ, ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବାପା, ମା, ସାନ ଭାଇ, ଦାଦା, ଖୁଡ଼ି, ଜେଜେମା, ତାପରେ ଆଉ ଗୋଟେ ବି ସାନ ଭାଇ ଅଛି। ଏତିକି ଆମ ପରିବାରରେ।
ଆପଣ ଯେତେବେଳେ ସଙ୍ଗୀତ ଶିକ୍ଷା କରିବା ଆରମ୍ଭ କଲେ, ସେତେବେଳେ ଓଡ଼ିଶୀ ସଙ୍ଗୀତ ଶିକ୍ଷା କରିବେ ବୋଲିକି କାହିଁକି ଇଚ୍ଛା କଲେ? ଓଡ଼ିଶୀ ପ୍ରତି ଭଲ ପାଇବା କାହିଁକି ଆସିଲା?
ଫାର୍ଷ୍ଟ କହିବାକୁ ଗଲେ ଓଡ଼ିଶୀଟା ଆମର ଓଡ଼ିଶାରେ ପ୍ରଚଳିତ, ଆଉ ମୁଁ ଓଡ଼ିଶାକୁ ବହୁତ ଭଲ ପାଏ। ଆଉ ତାପରେ ଓଡ଼ିଶୀ ସଙ୍ଗୀତ ଯେତେ ଆମର ପୁରୀରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଶୋଇଥାନ୍ତି, ସେଇ ଟାଇମ୍ରେ ସେ ଓଡ଼ିଶୀ ଶୁଣିକି ହିଁ ଶୁଅନ୍ତି, ଉଠିଲା ବେଳକୁ ଓଡ଼ିଶୀ ଶୁଣିକି ହିଁ ଉଠନ୍ତି। ତ ସେଇଥିପାଇଁ କି ମୁଁ ପ୍ରିଫର୍ କଲି କି ନାଇଁ, ମୋର ଓଡ଼ିଶୀ ଶିଖିବା, ଓଡ଼ିଶୀ ଶିଖିଲେ ମୁଁ ଆଟଲିଷ୍ଟ ଜଗନ୍ନାଥଙ୍କ ପାଖରେ ତ କିଛିଟା ଗାଇପାରିବି। ସେ ସୁଯୋଗ ତ ମୋତେ ମିଳୁଛି ନା କି ଜଗନ୍ନାଥ ମାନେ ପାଖରେ ହିଁ ସେଇ ଗୀତ ସବୁ ଶୁଣିବାକୁ ପଡ଼ୁଛି। ତ ସେଇଥିପାଇଁ କି ମୁଁ ଓଡ଼ିଶୀଟାକୁ ପ୍ରିଫର୍ କରିଥିଲି। ବର୍ତ୍ତମାନ ଏବେ ଦିନକୁ ଦିନ ଓଡ଼ିଶୀ ସଙ୍ଗୀତର ଚାହିଦା ବି କମି କମି ଆସୁଛି, ମଡ଼ର୍ଣ୍ଣ ଗୀତ ଆଡ଼କୁ ପିଲାମାନେ ଯାଉଛନ୍ତି। କିନ୍ତୁ ମୁଁ ଚାହିଁଲି କି ନାଇଁ, ମୋତେ ଓଡ଼ିଶୀ ସଙ୍ଗୀତ ହିଁ କରିବାର ଅଛି। ତ ସେଇଥିପାଇଁ କି ମୁଁ ଓଡ଼ିଶୀ ସଙ୍ଗୀତ ହିଁ ବର୍ତ୍ତମାନ ଶିକ୍ଷା ଲାଭ କରୁଛି, ଆଉ ଆଗକୁ ବି ସେଇ ଓଡ଼ିଶୀ ହିଁ ଗାଇବି।
ତେବେ ଶ୍ରୋତା ବନ୍ଧୁ, ଏବେ ଚାଲନ୍ତୁ ଶୁଣିନେବା ଆଉ ଗୋଟେ ସୁନ୍ଦର ଗୀତ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତି ପନ୍ତ ତତ୍ତ୍ୱ ବିହି, ଈଶ ସେ ସାଧି ସେବକ ସେବ୍ୟ ହରେ କୃଷ୍ଣ ରାମ ନାମ ଯହିଁ ସୀତା ହରେ କୃଷ୍ଣ ରାମ ନାମ ଯହିଁ ସୀତା ହର ଶିର ସାଏ ଘେନି ସାଧବ ଗୀତ କ୍ଷମାନିଧି କୃଷ୍ଣ ବିଘ୍ନରେ ପୂର୍ଣ୍ଣ କର କ୍ଷମାନିଧି କୃଷ୍ଣ ବିଘ୍ନରେ ପୂର୍ଣ୍ଣ କର କ୍ଷମେ ଭଣେ ଅଭିମନ୍ୟୁ ସମତ ସିଂହର କ୍ଷମେ ଭଣି ଅଭିମନ୍ୟୁ ସମତ ସିଂହର କ୍ଷମେ ଭଣି ଅଭିମନ୍ୟୁ ସମତ ସିଂହର।
ତେବେ ଜୀବନରେ କିଛି ଅଭୁଲା ସ୍ମୃତି ଅଛି ଯାହା ଆପଣ ସବୁଦିନ ପାଇଁ ମନେ ରଖିବେ?
ହଁ, ସେମିତି ହେଇଛି, ବଟ୍ ମାନେ ଏମିତି ବି ମାନେ ଆମର ଯେତେବେଳେ ବାରବାଟୀ ଷ୍ଟାଡ଼ିୟମରେ ହୁଏ, ମାନେ ନବୀନ ପଟ୍ଟନାୟକ ଆସନ୍ତି ଇଏ ଫ୍ଲାଗ୍ ହୋଷ୍ଟିଂ ପାଇଁ ଅଗଷ୍ଟ 15 ଇଏରେ, ତ ଷ୍ଟେଟ୍ ଲେଭେଲର ପ୍ରାଇଜ୍ ଯେତେବେଳେ ମୁଁ ନବୀନ ପଟ୍ଟନାୟକଙ୍କଠୁ ପାଇଥିଲି, ସେଇଟା ହିଁ ମୋର ସବୁଠୁ ବଡ଼ ସୌଭାଗ୍ୟର କଥା ଥିଲା କି ଯାହା ହଉ ମୁଁ ଆଜି ଏତେ କମ୍ ବୟସରେ ବି ଏତେ ଆଚିଭମେଣ୍ଟ କରିପାରୁଛି, ତ ସେଇଟା ହିଁ ମୋତେ ବହୁତ ଖୁସି ଲାଗିଥିଲା।
ତେବେ ଭଉଣୀ, ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ଚାହୁଁଛନ୍ତି ଓଡ଼ିଶୀ ସଙ୍ଗୀତ ଶିକ୍ଷା କରିବାକୁ, ସେମାନଙ୍କୁ ଆପଣ କ'ଣ କହିବେ କି କେମିତି ଭାବରେ ସେମାନେ ସଙ୍ଗୀତ ଶିକ୍ଷା କରିବେ, କେଉଁଠୁ ସେମାନଙ୍କର ଜର୍ଣ୍ଣି ଷ୍ଟାର୍ଟ କରିବେ, କେମିତି ଶିଖିଲେ ସେମାନେ ମଧ୍ୟ ଆପଣଙ୍କ ଭଳି ସୁନ୍ଦର ଗୀତ ଗାଇପାରିବେ ଆଉ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ?
ଯେକୌଣସି ପିଲା ବି ଯଦି ବି ଓଡ଼ିଶୀ ସଙ୍ଗୀତ ଶିକ୍ଷା କରିବେ, ଫାଷ୍ଟ ଗୋଟେ କଥା ହେଲା କି ଏମିତି ନୁହେଁ ଯେ ସଙ୍ଗୀତ ଶିକ୍ଷା ଯେକୌଣସି ବୟସରେ ବି ଆପଣ କରିପାରିବେ। ଏମିତି ନୁହେଁ କି କେବଳ ଛୋଟବେଳୁ କରିପାରିବେ କି ମାନେ ଟାଇମ୍ ୱାଇଜ୍, ସେମିତି କିଛି ବି ନାହିଁ। ଆପଣ ଯେଉଁ ଟାଇମ୍ରୁ ବି ସଙ୍ଗୀତ ଶିକ୍ଷା ଆରମ୍ଭ କରୁଛନ୍ତି, ତ ପ୍ରଥମେ ଆପଣ ଯାହା ପାଖରୁ ବି ଶିଖୁଛନ୍ତି, ଆପଣଙ୍କ ଗୁରୁ ଯିଏ, ତ ପ୍ରଥମେ ତାଙ୍କୁ ସମ୍ମାନ ଦେବେ। କାହିଁକି ନା ଯଦି ଆପଣ ଗୁରୁଙ୍କୁ ସମ୍ମାନ ନଦେଲେ, ତାହେଲେ ଆପଣ କେବେ ବି ସଙ୍ଗୀତରେ ଆଗକୁ ଯାଇପାରିବେନି। କାହିଁକିନା ଗୁରୁ ହିଁ ଆମକୁ ସବୁବେଳେ ସଠିକ୍ ବାଟ ଦେଖାଇଥାନ୍ତି, ଆଉ ତାଙ୍କୁ ଆମେ ବହୁତ ମାନେ ତାଙ୍କୁ ହିଁ ଆମେ ଅନୁସରଣ କରିକି ହିଁ ଆଗକୁ ଯିବାକୁ ପଡ଼ିବ। ତ ସିଏ ଯାହା ବି ଶିଖାନ୍ତି, ଯାହା ବି ଆପଣଙ୍କୁ ଦେବେ, ଟାସ୍କ ଦେବେ କି ନାଇଁ ଏଇଟା କରିକି ଆସିବ ସେଇଟା, ତ ସେଇଟାକୁ ଫାର୍ଷ୍ଟ କମ୍ପ୍ଲିଟ୍ କରିବ। ଆଉ ନିଜର ବି ଯେହେତୁ ଶିଖି ଶିଖି ଆଗକୁ ବହୁତ ଶିଖିବୁ ନା, ତ ସେଇଥିରେ ଆପଣଙ୍କୁ ମିଳିବ, ମାନେ ଆପଣଙ୍କ ନିଜର କ୍ରିଏଟିଭିଟି ଆସିବ। ତ ସେ କ୍ରିଏଟିଭିଟି ଆପଣ ଚାହିଁଲେ ବି ଚେଷ୍ଟା କରିପାରିବେ ନିଜେ ଗାଇବା ପାଇଁକି। ଏମିତିରେ ବି ତ ଏବେ ଓଡ଼ିଶୀ ସଙ୍ଗୀତ ଆଗକୁ ଖୁବ୍ ଶୀଘ୍ର ଏବେ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇବାକୁ ଯାଉଛି, ତ ସେଥିପାଇଁ କି ବହୁତ ବଡ଼ ବଡ଼ ଗୁରୁ ମାନେ ପ୍ରଚେଷ୍ଟାରେ ଅଛନ୍ତି ବର୍ତ୍ତମାନ। ଆମେ ସମସ୍ତେ ଚାହୁଁଛୁ କି ଓଡ଼ିଶୀ ସଙ୍ଗୀତ ବହୁତ ଆଗକୁ ଯାଉ। ତ ଯିଏ ବି ଯେକୌଣସି ପିଲା ବି ଯଦି ବର୍ତ୍ତମାନ ଶିଖିବାକୁ ଚାହାନ୍ତି କି ଓଡ଼ିଶୀ ସଙ୍ଗୀତ, ପ୍ରଥମେ ଆମର ଯେଉଁଟା ବେସିକ୍ ପଏଣ୍ଟ ଅଳଙ୍କାର, ପ୍ରଥମେ ସେଇଟାକୁ ହିଁ ଦେଖିବ। କାହିଁକିନା ଅଳଙ୍କାର ବିନା ଆମ ଗଳା ହିଁ ଚାଲିବନି, କି ଯେଉଁଟାକି ଆମର ମେନ୍। ଅଳଙ୍କାର ନ କରିବ ମାନେ ତୁମର ଗଳା ଏମିତି ମାନେ ଫ୍ଲାଟ୍ ଫ୍ଲାଟ୍ ଯିବ। ତ ସେଇଥିପାଇଁ କି ଅଳଙ୍କାର ନିଶ୍ଚିତ ପ୍ରାକ୍ଟିସ୍ କରିବା ଦରକାର। ତାକୁ ରିଆଜ କରିବା ଦ୍ୱାରା ହିଁ ଆମର ଗଳାର ମିଠାସ ଆସିଥାଏ। ମାନେ ଆମେ ଯାହା ବି ଚାହିଁବା, ଯେକୌଣସି, କେବଳ ଓଡ଼ିଶୀ ସଙ୍ଗୀତ ନୁହଁ, ଏମିତି ବି ଯଦି ଆଗକୁ କୌଣସି ଷ୍ଟୁଡ଼ିଓ ହଉ କି ଯେକୌଣସି ଜାଗାରେ ଯଦି କିଛି ଗାଇବାକୁ ହୁଏ, ତାହେଲେ ସେଇଠି ଆପଣ ଯଦି ଗଳାର କାମ ଦାମ କିଛି କରିପାରୁଥିବେ, ତାହେଲେ ସେ ଆରାମସରେ ସେ ଗୀତକୁ ଆପଣ ବହୁତ ସୁନ୍ଦରରେ ଗାଇପାରିବେ। ଏଇଟା ହିଁ ମୋର ରହୁଛି କି ପ୍ରଥମେ ସଙ୍ଗୀତ ଶିକ୍ଷା କରିବା ମାନେ ସବୁଦିନ ରିଆଜଟା ନିହାତି ଆବଶ୍ୟକ। ଯଦି ହଁ କେବେ ବାଇଚାନ୍ସ ଗୋଟେ ଦିନ ଅଧେ ଏମିତି ହେଇଗଲା ମିସ୍, ତ ସିଏ ଗୋଟେ ଟାଇପ୍ର ଚଳିବ। କିନ୍ତୁ ସଙ୍ଗୀତ ଶିକ୍ଷା କରୁଛ ମାନେ ହଁ ଗୋଟେ ଦିନ ପ୍ରାକ୍ଟିସ୍ କଲ, 4-5 ଦିନ ପରେ ଛାଡ଼ି ଦେଇକି ଆଉ ସେମିତି ଯଦି କରିବେ, ତାହେଲେ କେବେ ବି ଆଗକୁ ଉଠି ପାରିବେନି। ତ ଗୋଟେ ସଫଳ ଗାୟକ କିମ୍ବା ଗାୟିକା ହେବାକୁ ହେଲେ ରିଆଜଟା ନିହାତି ଜରୁରୀ। ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରିବ କି ଆପଣ କେତେ ସମୟ, କେତେ ଘଣ୍ଟା ରିଆଜ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୋ କହିବା ହିସାବରେ ରିଆଜ ହିଁ ମେନ୍। ତ ସବୁ ବର୍ତ୍ତମାନ ଆଗକୁ ଯେଉଁମାନେ ବି ଓଡ଼ିଶୀ ସଙ୍ଗୀତ ଶିକ୍ଷା କରିବାକୁ ଚାହିଁବେ, ତ ସେମାନେ ରିଆଜ କରିବେ। ଆଉ ସମସ୍ତଙ୍କୁ ଯେଉଁମାନେ ବି ଶିଖିବେ ସେମାନଙ୍କୁ ବି ଅନୁରୋଧ କି ସେମାନେ ଓଡ଼ିଶୀ ସଙ୍ଗୀତକୁ ଏମିତି ଆଗକୁ ନେଇ ଚାଲନ୍ତୁ। ଏଠି ମୁଁ ଆଉ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ଅଭିଭାବକମାନେ ଆପଣଙ୍କ ପିଲାଙ୍କ ମଧ୍ୟରେ ଯଦି ଯେକୌଣସି କଳା ହଉ କି ଗୀତ, ନାଚ ବି ଯାହା ବି କଳା ଥାଉ, ତାକୁ ଶିଖିବା ପାଇଁ ତାକୁ ସୁଯୋଗ ଦିଅନ୍ତୁ ଆଉ ତାଙ୍କୁ ଗାଇଡ଼ ମଧ୍ୟ କରନ୍ତୁ। କାରଣ ସିଏ ତାଙ୍କର ସ୍ୱପ୍ନ ପୂରଣ ହେଲେ ଆପଣଙ୍କର ମଧ୍ୟ ସ୍ୱପ୍ନ ପୂରଣ ହେବ ଏବଂ ତାଙ୍କ କଳାକୁ ଆପଣ ଲୁଚେଇ ରଖନ୍ତୁ ନାହିଁ। କାରଣ ଆଜିର ପିଲାମାନେ ଆଗାମୀ କାଳର ଭବିଷ୍ୟତ ବୋଲି ମଧ୍ୟ କୁହାଯିବ, କାହିଁକିନା ସେମାନଙ୍କୁ ହିଁ ନେଇକି ହିଁ ଆଗକୁ ଆମ ଦେଶ ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ। ସମସ୍ତଙ୍କୁ ଅଭିଭାବକମାନଙ୍କୁ ଅନୁରୋଧ କି ଆପଣ ନିଜ ପିଲାମାନଙ୍କୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଯଦି ସେମାନେ ଯାହା ବି ଚାହୁଁଛନ୍ତି, ଯେକୌଣସି କଳା କ୍ଷେତ୍ର ହଉ କି ଯେକୌଣସି କ୍ଷେତ୍ର ହଉ, କେବଳ ସଙ୍ଗୀତ ବୋଲି ନୁହଁ, ଯେକୌଣସି କ୍ଷେତ୍ର ବି ହଉ, ସବୁଥିରେ ତାଙ୍କୁ ସାଥ ଦେଇଥାନ୍ତୁ।
ନିଶ୍ଚିତ ଭାବରେ ଶ୍ୟାମଳୀ ଭଉଣୀ ଯାହା କହିଲେ ଯେ ଯଦି ଆପଣ ସଙ୍ଗୀତ ଶିକ୍ଷା କରୁଛନ୍ତି, ଖାଲି ସଙ୍ଗୀତ ଶିକ୍ଷା ନାହିଁ, ଯେକୌଣସି ଜିନିଷ, ଯେକୌଣସି କଥା ହଉ, ଆମେ ଯେଉଁ କଥାକୁ ଭଲ ପାଇଥାଉ ନା, ସେ କଥା ଉପରେ ସବୁବେଳେ ଗୁରୁତ୍ୱ ଦେଇଥାଉ। ଆମକୁ ଯାହା ଖାଇବାକୁ ଭଲ ଲାଗେ ଆମେ ବାରମ୍ବାର ଇଚ୍ଛା କରୁ ତାକୁ ଖାଇବା ପାଇଁ। ଆମକୁ ଯାହା ଶୁଣିବାକୁ ଭଲ ଲାଗେ ତାକୁ ଆମେ ବାରମ୍ବାର ଶୁଣିଥାଉ। ଠିକ୍ ସେମିତି ଯଦି ଆମକୁ ସଙ୍ଗୀତ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଆମେ ତାକୁ ଦୈନନ୍ଦିନ ଅଭ୍ୟାସ କରିବା ଏବଂ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବା। ଆଉ ତା ସହିତ ଭଉଣୀ ଯାହା କହିଲେ କି ଅଭିଭାବକମାନେ ପିଲାମାନଙ୍କୁ ଟିକିଏ ଗୁରୁତ୍ୱ ଦେବା ଦରକାର, ସେମାନଙ୍କ ଇଚ୍ଛାକୁ ମଧ୍ୟ ଟିକିଏ ବୁଝିବା ଦରକାର। ନିଶ୍ଚିତ ଭାବରେ ବର୍ତ୍ତମାନ ତ ଆଉ ସେ ସମୟ ନାହିଁ, ଏବେ ଅଭିଭାବକମାନେ ହୁଅନ୍ତୁ କିମ୍ବା ପିଲାମାନେ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବଂ ପ୍ରତ୍ୟେକ ବାପା ମା ତ ନିଶ୍ଚିତ ଭାବରେ ଚାହୁଁଛନ୍ତି ମୋ ପିଲାର ଇଚ୍ଛା ପୂରଣ ହଉ, ମୋ ପିଲାର ଲକ୍ଷ୍ୟ ପୂରଣ ହଉ। ତେବେ ଭଉଣୀ, ଆପଣ ଏତେ ସୁନ୍ଦର କଥା ସବୁ କହିଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ କାର୍ଯ୍ୟକ୍ରମକୁ ଆସିକି ଆପଣଙ୍କୁ କେମିତି ଲାଗିଲା?
ଫାର୍ଷ୍ଟ ବହୁତ ଖୁସି ଲାଗିଲା କି ଯାହା ହଉ ଆପଣମାନେ ମୋତେ ଡାକିଲେ, ତ ମୋତେ ଏମିତି ମୋତେ ପଚାରିଲେ, ତ ମୋତେ ସେଇଟା ବହୁତ ଖୁସି ଲାଗିଲା। ଡାକିଲେ ସେଇଟା ମୋ ପାଇଁକି ବହୁତ ବଡ଼ ସୌଭାଗ୍ୟର କଥା, ସେଥିପାଇଁ thank you so much.
ତେବେ ଭଉଣୀ, କାର୍ଯ୍ୟକ୍ରମରୁ ବିଦାୟ ନେବା ପାଇଁ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ଶେଷରେ ଆପଣ ଆମ ଶ୍ରୋତାବନ୍ଧୁମାନଙ୍କୁ କ'ଣ କହିବେ?
ମୁଁ ବାସ୍ ଏତିକି କହିବି, ଯେଉଁମାନେ ଆଗକୁ ସଙ୍ଗୀତ ଶିକ୍ଷା କରିବେ, ଯେକୌଣସି ଓଡ଼ିଶୀ ହଉ କି ହିନ୍ଦୁସ୍ତାନୀ ହଉ କି ଯାହା ବି କଳା କ୍ଷେତ୍ରରେ ଯେତିକି ଲାଇନ୍ ବି ଯାହା ବି ଅଛି, ସମସ୍ତେ ତାକୁ ପରଫେକ୍ଟଲି ତାକୁ ୟୁଟିଲାଇଜ୍ କରନ୍ତୁ। ଯେଉଁ ଲାଇନ୍ରେ ଯାଉଛନ୍ତି ସେ ଲାଇନ୍ରେ ହିଁ ରୁହନ୍ତୁ। ଆଉ ଏମିତି ଆଜିକାଲିକା ପିଲାମାନେ ଯେମିତି ବି ଯାହା ବି ସବୁ ଘଟୁଛି, ବାସ୍ ସେମିତି ପରିସ୍ଥିତିରେ ନ ପଡ଼ନ୍ତୁ, ବାସ୍ ଏତିକି କହିବାକୁ ଚାହେଁ।
ତେବେ ଯାହା ହଉ ଭଉଣୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହିତ ଏତେ ସୁନ୍ଦର ମିଠା ମିଠା କଥା ହେଲେ, ଆମ ଶ୍ରୋତାବନ୍ଧୁମାନଙ୍କୁ ଏତେ ସାରା ସୁନ୍ଦର ସୁନ୍ଦର କଥା କହିଲେ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କର ସବୁ ଇଚ୍ଛା ପୂରଣ ହଉ, ଆପଣ ଏମିତି ସୁନ୍ଦର ସୁନ୍ଦର ଗୀତ ମହାପ୍ରଭୁଙ୍କ ପାଇଁ ମଧ୍ୟ ଗାଉଥାନ୍ତୁ। ନମସ୍କାର।
ସବୁ ଶ୍ରୋତା ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର।
ଆପଣମାନେ ଶୁଣୁଥିଲେ ନୂତନ ପ୍ରତିଭା କ୍ରମରେ କଣ୍ଠଶିଳ୍ପୀ ଶ୍ୟାମଳୀ ଲେଙ୍କାଙ୍କ ସହ କିଛି ସମୟର ସାକ୍ଷାତକାର। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଚିଠି କିମ୍ବା ମେଲ୍ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛି। ମୁଁ ଥିଲି ଆପଣଙ୍କ ସାଥୀ ରୋନାଲି, ରହୁଛି, ନମସ୍କାର।